ଜୀବନ ବଞ୍ଚିବା ପାଇଁ ସଂଘର୍ଷ କରୁଛି ଜଙ୍ଗଲୀ ଦନ୍ତା। ବେଫିକର ହୋଇପଡ଼ିଛି ବନ ବିଭାଗ। ଫଳରେ ଆଶା ଆଶଙ୍କାରେ ସ୍ଥାନୀୟ ଅଞ୍ଚଳବାସୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ। 3ରୁ 4 ଦିନ ହେଲା କାଞ୍ଚନପୁର ଜଙ୍ଗଲରେ ଗୋଟିଏ ଦନ୍ତା ଗୁରୁତର ହୋଇ ବୁଲୁଥିବା ଦେଖିବାକୁ ମିଳିଛି। ହାତୀର ସମ୍ମୁଖ ଭାଗ ବାମପଟ ଗୋଡ଼ରେ ଗଭୀର କ୍ଷତ ହେବା ସହ ସଂକ୍ରମଣ ଥିବା ଦେଖାଯାଇଛି। ସଂକ୍ରମଣ ଯୋଗୁଁ ହାତୀଟି ଚଲିବାକୁ ବୁଲିବାରେ ଭୋଗୁଛି ସମସ୍ୟା। ଏପରିକି ନିଜ ଖାଦ୍ୟ ସଂଗ୍ରହ କରିବାରେ ହୋଇପଡ଼ିଛି ଅସମର୍ଥ। ଫଳରେ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲାଣି ଦନ୍ତା। ସ୍ଥାନୀୟ ଲୋକେ ବାରମ୍ବାର ବନ ବିଭାଗକୁ ଜଣାଇଥିଲା ପରେ ମଧ୍ୟ ବନ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି। ଫଳରେ ହାତୀର ଜୀବନ ପ୍ରତି ଦେଖାଦେଇଛି ବିପଦ। ତେଣୁ ବନ ବିଭାଗ ମୃତ୍ୟୁମୁଖରୁ ହାତୀକୁ ଉଦ୍ଧାର କରିବା ଦାବି ହେଉଛି।
ଘର କୋଉଠି କହୁନ?
ଆମ ଘର ଭାଇ କାଞ୍ଚନପୁର, ଝାଡ଼ପଡ଼ା ପଞ୍ଚାୟତ। ମୋ ନାଁ ହେଲା ସମୀର ପ୍ରଧାନ। ଭାଇ, ଏଠି 4 ଦିନ ହେଲା ହାତୀ ଆସିକି ଯାହା କଲାଇଁ ଆଉ କହନି। ପୁରା ଗାଁ ଲୋକ ପୁରା ଭୟଭୀତ ହେଇକି ଅଞ୍ଚଳରେ ରହନ୍ତି, ଝାଡ଼ା ଗାଧେଇ କେହି ବାହାରି ପାରୁନାହାନ୍ତି। ଇଏ ବନ ବିଭାଗ ବାଲା ବି କେଉଁଠି ଶୋଇଛନ୍ତି, ତାଙ୍କ ନିଦ ଏତେ ମଜା ହଜିନି। ପ୍ରଶାସନ ବି କେଉଁଠି ଶୋଇଛି, ଏରା କେହି ଶୁଣୁନାହାନ୍ତି। ହାତୀ ଏଠି ଲୋକ ମାଇଲେ ଦାୟୀ ହେବ କିଏ? ଏ ହାତୀର ବି ଗୋଡ଼ଟା ବି ଏମିତି ଖରାପ ହେଇଛି, ସେ ହାତୀ ମରିବ କି ବଞ୍ଚିବ ଠିକ ଠିକଣା ନାହିଁ। ଟିକେ ଆସିକି ସେଟା ଦେଖା ଦେଖି କଲେ ହବନି? କେହି ବି ଶୁଣୁନାହାନ୍ତି। ମାନେ କାହାକୁ ଆମେ ଯାଇକି କହିବୁ? ଆଉ ଫୋନ୍ ତ କରିକି କୁହାହେଲା ଆକୁ ଫରେଷ୍ଟ ବାଲାଙ୍କୁ, ସେ ଆସୁନାହାନ୍ତି।
କହିଲା ସତ୍ତ୍ୱେ ବି ଆସୁନାହାନ୍ତି। ଫରେଷ୍ଟ
କହିବା ସତ୍ତ୍ୱେ ବି ଆସୁନାହାନ୍ତି ବା। ଆମେ ଆଉ କାହାକୁ କହିବୁ ଯେ ଆମେ କ'ଣ ସେ ଡିପାର୍ଟମେଣ୍ଟରେ ରହିଛୁ ନା ଆମକୁ ସରକାର ରଖିଛି?
ଆପଣ କ'ଣ ଚାହୁଁଛନ୍ତି ହାତୀଟିର କ'ଣ?
ହାତୀଟାକୁ ଟିକେ ଯେମିତି ଭଲ ଭଲ କଲେ, ତା ଗୋଡ଼ ହାତ ଟ୍ରିଟମେଣ୍ଟ କଲେ ସେ ଟିକେ ଚାଲିବ ବୁଲିବ, ଏଠୁ ସିଏ ପଳାନ୍ତେ ଏରିଆରୁ। ଆମ ଲୋକ ଟିକେ ଭୟ ଭିତରୁ ଟିକେ ଭଲ ଟିକେ ରହନ୍ତେ। ଆଉ ହାତୀ ଇଏ ଆସିକି ଗାଁ ଭିତରେ ପଶିକି ବୁଲୁଛି, ଆଉ ଲୋକ କେମିତି ଆମେ କେମିତି ରହିବୁ, କେମିତି ଝାଡ଼ା ଗାଧେଇ ଲୋକ ଯିବେ, ସେ କଥା କାହାର ଚିନ୍ତା ନାହିଁ।
ଅର୍ଜୁନ ଦଳେଇ।
ଘର?
କାଞ୍ଚନପୁର।
କ'ଣ କହିବେ ହାତୀକୁ ନେଇକି?
ହାତୀକୁ ନେଇ କ'ଣ କହିବି, 4 ଦିନ ଧରି ଗୋଟେ ଜନ୍ତା ହାତୀ ତା ଗୋଡ଼ରେ ଗୁରୁତର ଆଘାତ ହେଇଛି। ଆଘାତ ହେବା ସତ୍ତ୍ୱେ ସେ କିଛି ଖାଇପାରୁନି କି ଚଳପ୍ରଚଳ କରିପାରୁନି। ତାକୁ ଆମ ବନ ବିଭାଗକୁ କମ୍ପ୍ଲେନ୍ ଦେଲୁଣୁ, ତାର କିଛି କୌଣସି ଆକ୍ସନ୍ ସେମାନେ ନେଉନାହାନ୍ତି।
ଆଚ୍ଛା,
ଆଉ ସେଥିପାଇଁ ଆମେ ଚାହୁଁଛୁ କେମିତି ବନ ବିଭାଗ ଟିକେ ଏଇଟା କିଛି ତାଙ୍କ ଉପରେ ପ୍ରେସର ହେଲେ ସିଏ ଆସିକି ତାର
ହାତୀଟିର ଜୀବନ ବଞ୍ଚିଯିବ।
ଟ୍ରିଟମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।